ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ଏ ବର୍ଷ ବାଲେଶ୍ୱର ସହର ବାରବାଟୀ ଶ୍ରୀରାମ କ୍ଲବ ତାର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିଛି। ରୌପ୍ୟ ଜୟନ୍ତୀ ଉତ୍ସବରେ ସ୍ଥାନୀୟ କାଉନସିଲର ମୀନା ମହାନ୍ତି, କ୍ଲବର ସଭାପତି ସୁରଞ୍ଜନ କରଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରୌପ୍ୟ ଜୟନ୍ତୀ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କ୍ଲବର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଅତିଥି ଭାବେ ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, କାଉନସିଲର ସନ୍ଧ୍ୟାରାଣୀ ଜେନା, ଶେଖ ଆୟୁବ, ମନୋଜ ରାଉତ, ସୁବୋଧ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନୃତ୍ୟ ପ୍ରତିଯୋଗିତାରେ କୃତି ବିଜେତାଙ୍କୁ ପୁରସ୍କାର ବିତରଣ ପରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜୀବନରୁ ସବୁ ଦୁଃଖ ଦୂରେଇ କରିଦିଅନ୍ତୁ ଏବଂ ଯେଉଁ ବିଧିରେ ଅଛି ଯେ ପ୍ରତ୍ୟେକ ନୂଆ କାମ ଆମେ ପ୍ରଭୁ ଗଣେଶକୁ ଆରାଧନା କରି ଆମେ ଆରମ୍ଭ କରୁ। ସୋ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୋ ଶୁଭକାମନା। ଆଜି ବାରବାଟୀ ସ୍ଥିତ ଶ୍ରୀରାମ କ୍ଲବର 25 ବର୍ଷ ପୂର୍ତ୍ତି ଅବସରରେ ତାଙ୍କ ସିଲଭର ଜୁବଲି ସେଲିବ୍ରେସନ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ତଥା ବ୍ରିଟ୍ର ଏବେ ଚେୟାରମ୍ୟାନ୍ ଆମର ଆଲୋକ ସାହୁ ମହୋଦୟ। ଆମ ସହିତ ଅଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ ମହୋଦୟ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।